ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଆଜିର ପ୍ରଥମ ଖବର, ରାଜ୍ୟରେ ଆହୁରି 4 ଦିନ ବର୍ଷା, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଝଟକା ପବନର ବେଗ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ବହିବା ସହ ବଜ୍ରପାତ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏପଟେ ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କୁ ମିଳିବ ଜବ୍ କାର୍ଡ଼। ଘର ପାଖରେ ସରକାର ଦେବେ ସମ୍ମାନ ସହ କାମ ଓ ମଜୁରୀ। ଘର ପାଖରେ 100 ଦିନର କାମ ଯୋଗାଇ ଦେବାର ଦାୟିତ୍ୱ ନେବ ଜିଲ୍ଲା ପ୍ରଶାସନ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଦିବ୍ୟାଙ୍ଗଙ୍କ ସ୍ୱାର୍ଥକୁ ମିଳିବ ଅଗ୍ରାଧିକାର। ମହିଳା ଦିବ୍ୟାଙ୍ଗଙ୍କ ପିଲାମାନଙ୍କ ଦେଖାରେଖା ପାଇଁ ରହିବ କ୍ରେଚ୍ ସୁବିଧା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ସ୍କିମ୍, ଖାଲି ସୁଧରେ ମିଳିବ 82,000 ଟଙ୍କା। କେତେ କରିବେ ନିବେଶ ଜାଣନ୍ତୁ। ଏହି ଯୋଜନା 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଲୋକଙ୍କ ପାଇଁ ଖୋଲା। ଏହି ଯୋଜନାର ସର୍ବନିମ୍ନ ନିବେଶ 1000 ଟଙ୍କା ଏବଂ ସର୍ବାଧିକ ନିବେଶ ସୀମା 30 ଲକ୍ଷ ଟଙ୍କା। ଏହି ଯୋଜନା ଅଧୀନରେ ପରିପକ୍ୱତା ଅବଧି 5 ବର୍ଷ ପାଇଁ, କିନ୍ତୁ ଯଦି ଆପଣ ଚାହିଁବେ ତେବେ ଆପଣ ଏହାକୁ ଆଉ 3 ବର୍ଷ ପାଇଁ ବୃଦ୍ଧି କରିପାରିବେ। ସୁଧ ବିଷୟରେ କହିବାକୁ ଗଲେ ଏହି ଯୋଜନା ଅଧୀନରେ 8.2% ସୁଧ ଦିଆଯାଏ। ଏହାର ସୁଧ ପ୍ରତି ତ୍ରୈମାସିକ ଆଧାରରେ ସ୍ଥିର ହୋଇଥାଏ ଏବଂ ବାର୍ଷିକ ଆଧାରରେ ସୁଧ ଜାରି କରାଯାଏ। ପରବର୍ତ୍ତୀ ଖବର, ଟ୍ରେନ୍ ଭିତରେ 80 ଟଙ୍କା ଓ ଷ୍ଟେସନରେ 70 ଟଙ୍କାରେ ମିଳିବ ଶାକାହାରୀ ଭୋଜନ। ଏଣିକି ଟ୍ରେନରେ 80 ଟଙ୍କାରେ ଶାକାହାରୀ ମିଲ୍ ଓ ଷ୍ଟେସନରେ 70 ଟଙ୍କାରେ ଶାକାହାରୀ ମିଲ୍ ମିଳିବ। ଏନେଇ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏକ୍ସରେ ଏକ ପୋଷ୍ଟ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ହଷ୍ଟେଲ ଫି ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଶ୍ୱବିଦ୍ୟାଳୟ ଭିସିଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଶହ ଶହ ଛାତ୍ରଛାତ୍ରୀ। ଏକାଥରକେ ଏହି ବର୍ଷରେ 3ରୁ 4 ହଜାର ଟଙ୍କା ହଷ୍ଟେଲ ଫି ବୃଦ୍ଧି କରାଯାଇଥିବାରୁ ଏହାକୁ ପ୍ରତିବାଦ କରିଛନ୍ତି ହଷ୍ଟେଲ ଅନ୍ତେବାସୀ। ହଷ୍ଟେଲ ଛାତ୍ରଛାତ୍ରୀଙ୍କଠାରୁ ଯେତିକି ଫି ନେଉଛନ୍ତି, ହଷ୍ଟେଲରେ ସେଭଳି କୌଣସି ସୁବିଧା ଯୋଗାଇ ଦିଆଯାଉନାହିଁ। ବହୁ ଅସୁବିଧାରେ ହଷ୍ଟେଲ ଛାତ୍ରଛାତ୍ରୀ ରହୁଥିବାର ଅଭିଯୋଗ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ରାଜ୍ୟରେ ଚକାଜାମ। ଛଅ ଦଫା ଦାବି ନେଇ ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଏ ହେଉଛି ବାସ୍ତବତା। ଷ୍ଟାଣ୍ଡରେ ବସ୍, ଅଟୋ ଭର୍ତ୍ତି, ରାଜରାସ୍ତା କିନ୍ତୁ ଖାଁ ଖାଁ। ସାରା ରାଜ୍ୟରେ କିଛି ଏମିତି ସ୍ଥିତି ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସିଧାସଳଖ ଯାତ୍ରୀଙ୍କ ଉପରେ ପଡ଼ିଛି। ବ୍ରହ୍ମପୁରର ଭଗବାନ ସାହୁ ଭୁବନେଶ୍ୱରରେ ପରୀକ୍ଷା ଥିବାରୁ ଘରୁ ସହଳ ବାହାରିଥିଲେ, କିନ୍ତୁ ସେଠାରେ ସିଏ ପହଞ୍ଚି ପାରିନଥିଲେ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 21ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 20ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି। ଏବେ ସାରା ଦେଶର ଚାଷୀ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଅପେକ୍ଷାରେ ରହିଛନ୍ତି। ଏହି ଯୋଜନାରେ ସରକାର ଚାଷୀଙ୍କୁ ତିନୋଟି କିସ୍ତିରେ 6000 ଟଙ୍କା ଯୋଗାଇ ଦେଉଛନ୍ତି। ପ୍ରତି କିସ୍ତିରେ ଚାଷୀଙ୍କୁ ମିଳୁଛି 2000 ଟଙ୍କା। ପ୍ରତି 4 ମାସରେ ଗୋଟିଏ କିସ୍ତି ଟଙ୍କା ଦେଇ ଆସୁଛନ୍ତି ସରକାର। ଏଣୁ ଏବେ 21ତମ କିସ୍ତି କେବେ ଆସିବ, ସେହି ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ।
ପରବର୍ତ୍ତୀ ଖବର, ରାସନ କାର୍ଡ ବଡ଼ ଘୋଷଣା। ବିଦେଶୀଙ୍କ ରାସନ କାର୍ଡ କଟିବ, ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କୁ ଆସିଲା ନିର୍ଦ୍ଦେଶ। ହିତାଧିକାରୀଙ୍କ ପାଇଁ ବଡ଼ ସୂଚନା ଦେଲେ ମନ୍ତ୍ରୀ। ଓଡ଼ିଶାରେ ପାକିସ୍ତାନୀ, ବାଂଲାଦେଶୀ, ମିଆଁମାରର ନାଗରିକ ବସବାସ କରିବା ସହିତ ରାସନ କାର୍ଡ ହାତେଇଛନ୍ତି। ସେମାନଙ୍କର ଭୋଟର କାର୍ଡ ଏବଂ ଆଧାର କାର୍ଡ ମଧ୍ୟ ରହିଛି। ସେମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସବୁ ବିଦେଶୀ ନାଗରିକଙ୍କ ରାସନ କାର୍ଡ କଟାଯିବ। ରାସନ କାର୍ଡ ପାଇଥିବା ବିଦେଶୀଙ୍କୁ ଚିହ୍ନଟ କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି ହୋଇଛି। କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଗତକାଲିର ଶେଷ ମୂଲ୍ୟ ତୁଳନାରେ ଆଜି ମଙ୍ଗଳବାର ଜୁଲାଇ 8 ତାରିଖ 2025ରେ ସୁନାରେ 550 ଟଙ୍କା ବୃଦ୍ଧି ହୋଇଛି। ଏହି ବୃଦ୍ଧି 24 କ୍ୟାରେଟ ସୁନାରେ ହୋଇଛି। ସେହି ସମୟରେ 22 କ୍ୟାରେଟ ସୁନାର ମୂଲ୍ୟ 500 ଟଙ୍କା ବୃଦ୍ଧି କରାଯାଇଛି। ସୁନା ଅଳଙ୍କାର କେବେ 22 କ୍ୟାରେଟରେ ତିଆରି ହୁଏ।
ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଏଲପିଜି ସିଲିଣ୍ଡର ଗ୍ୟାସ। ସୂଚନା ଅନୁସାରେ ପେଟ୍ରୋଲ ଓ ଡିଜେଲର ବଢ଼ିବା ପରେ ଏପଟେ ଗ୍ୟାସ୍ ଉପରେ 50 ଟଙ୍କା ବୃଦ୍ଧି କରାଯାଇଛି। ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି ମନ୍ତ୍ରୀ ହରଦୀପ ପୁରୀରେ। କହିଛନ୍ତି ଯେ ଆଗାମୀ ଦିନରେ ଏବେ ସମୀକ୍ଷା କରିବେ, ଏଥିରେ ଗ୍ୟାସର ମୂଲ୍ୟ 50 ଟଙ୍କା ବୃଦ୍ଧି ହେବ। ପରବର୍ତ୍ତୀ ଖବର ଆସିଲା, ସରକାରୀ ଚାକିରି କରୁଥିଲେ ଜାତି ଓ ଜନଜାତି ବର୍ଗରେ ଆପଣମାନେ ଯେକୌଣସି କାର୍ଯ୍ୟରେ ସରକାରୀ ଚାକିରି କରୁଥିଲେ ଆପଣଙ୍କୁ ଏବେ 1000 ଟଙ୍କା ଭାବରେ ଷ୍ଟାଇପେଣ୍ଡ ଦେବେ ସରକାର। ତେବେ ଏହାକୁ ନେଇ ଆରମ୍ଭ କରିବା ପାଇଁ ଯାଉଛନ୍ତି ଖୁବ୍ ଶୀଘ୍ର। ଏଥିରେ ବୟସ ସୀମା 18 ନେଇ 30 ବର୍ଷ ହୋଇଥିଲେ, ଆପଣମାନେ ବାର୍ଷିକ ଆୟ 3 ଲକ୍ଷ ଟଙ୍କାରୁ କମ୍ ହେଉଥିବା ଦରକାର, ତାହେଲେ ଆପଣମାନେ 1000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ରେ ବଡ଼ ଅପଡେଟ୍, ବଡ଼ ଚେତାବନୀ ଦେଲେ, ଏମାନଙ୍କୁ ମିଳିବନି ଚାଉଳ ଗହମ। ସରକାର ତରଫରୁ ଆସିଛି, ଆଗାମୀ 7 ଦିନରେ ଏବେ ଅପଡେଟ୍ କରିଦିଅନ୍ତୁ। eKYC ପ୍ରକ୍ରିୟା ଆରମ୍ଭ କଲେ ସରକାର। ସୂଚନା ଅନୁସାରେ ରେସନରେ ଏବେ ଚାଉଳ ପାଇଁ ସମସ୍ତ ହିତକାରୀ ବା ଗରିବ ଲୋକମାନଙ୍କ ପାଇଁ ସରକାର ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କୁ ମିଳିବ। ଯଦି ଆପଣମାନେ ବଡ଼ ବଡ଼ିଆ ହୋଇ ମଧ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କ ଉପରେ କଠୋର ଚାର୍ଜ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ମିଳିବ 2000 ଟଙ୍କା। ଯେଉଁ ହିତକାରୀମାନେ ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଛନ୍ତି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ କୃଷି ଖର୍ଚ୍ଚରେ ସହାୟତା ରାଶି ଦିଆଯିବ। ସେଥିପାଇଁ 9.8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଉଛି। 22 କୋଟି ଟଙ୍କାର ସ୍ଥାନାନ୍ତର କରିବେ। ଏଥିରେ 20ତମ କିସ୍ତି ପାଇଥିବା ଚାଷୀଙ୍କୁ ନେଇ ବହୁତ ବଡ଼ ଖୁସି ଖବର ଆସୁଛି। ପରବର୍ତ୍ତୀ ଖବର ଆସିଲା, କରୋନା ଭାଇରସକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଜନିତ ମହାମାରୀକୁ ନେଇ ଆରମ୍ଭ ହେଉଛି। ନୂଆ ଭାଇରସ ସମ୍ମୁଖୀନ ହେଉଛି, ଯେପରିକି ନୂଆର ଏବେ ନୂଆ ରୂପକୁ ନେଇ ଓମିକ୍ରନ୍ ଏବଂ ଏହାଠାରୁ ବଡ଼ ବଡ଼ କରୋନା ଭାଇରସ ଭଳି ଅନ୍ୟ କିଛି ରୋଗ ଏକା ଆକ୍ରମଣ କରୁଛି। ପରବର୍ତ୍ତୀ ଖବରଟି ଆସିଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଫଳରେ ଏବେ ଅବସର ନେବାକୁ ଯାଉଥିବା ସରକାରୀ କର୍ମଚାରୀମାନେ ଅଧିକରୁ ପେନ୍ସନ୍ ପାଇପାରିବେ। ମହଙ୍ଗା ଭତ୍ତାକୁ ନେଇ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବାକୁ ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, ଏସ୍ସି ଏସ୍ଟି ପ୍ରାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ଷ୍ଟାଇପେଣ୍ଡ ଦେବେ। ନିଯୁକ୍ତି ଭିତ୍ତିକରେ ତାଲିକା ସୁଯୋଗ ମିଳିଛି। ସୂଚନା ଅନୁସାରେ ଷ୍ଟାଇପେଣ୍ଡ ମିଳିବାର ବୟସ ସୀମା 18 ନେଇ 30 ବର୍ଷ ମାଧ୍ୟମରେ ଯେଉଁ ପରିବାରଙ୍କ ବାର୍ଷିକ ଆୟ 3 ଲକ୍ଷରୁ କମ୍, ସେମାନଙ୍କୁ ଏ ଲାଭ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, +2 ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଲା ବଡ଼ ଖବର। ଜୁଲାଇ 24ରୁ ଆରମ୍ଭ ହେବ ପାଠପଢ଼ା। କାଲିଠୁ ପିଲାମାନେ ଆବେଦନ କରିପାରିବେ, ଅର୍ଥାତ୍ ମେ 24ରୁ ଆରମ୍ଭ ହେବ। ସ୍ମାର୍ଟ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଆଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇ।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 27 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼ ଗ୍ରୀଷ୍ମ ଲହରୀରେ ଅଧିକ ମାତ୍ରାରେ ଖରା ଜାରି ରହିବ। ଏପଟେ ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ଏବଂ ମୟୂରଭଞ୍ଜରେ।